କେଦାରନାଥ ମନ୍ଦିରର ଆଗ ସାଇଡ଼ରେ ଦେଖନ୍ତୁ କେତେ ମାନେ ବାଦଲ ଦେଖାଯାଉଛି, ପୁରା ବଢ଼ିଆ କେତେ ସୁନ୍ଦର ଲାଗୁଛି। ଇଏ ହେଲା ବାବାଙ୍କ ମନ୍ଦିର, ଇଏ ହେଲା ବାବା କେଦାରନାଥଙ୍କର ପଛପଟ। ଏଇ ଜାଗାକୁ ଆସିବା ପାଇଁ ବହୁତ ଲୋକ ବହୁତ ଚେଷ୍ଟା କରନ୍ତି, କିନ୍ତୁ ଆସିପାରନ୍ତି ନାହିଁ। ଏ ମନ୍ଦିର ଏଇଟା ଫର୍ମ ନେଇକି ଆସିଥିବେ। ଏଇ ଫର୍ମ ଆଣିଲା ପରେ ଏଇ ଯେଉଁ ନଜର ଆସୁଥିବ, ଏଇ ଯେଉଁ କ୍ୟାମ୍ପ ଅଛି, ଏଇ କ୍ୟାମ୍ପ ପାଖରେ ଆପଣଙ୍କୁ ସେ ଟୋକନ ଦେବେ। भाई लोग, हर हर महादेव। कहाँ से हो? कहाँ से?
गुजरात से।
हाँ, बिहार से?
गुजरात। हाँ, गुजरात, गिर सोमनाथ।
ओके, उड़ीसा से। आ जाओ, आगे मिलते हैं। ଧୀରେ ଧୀରେ ଆସିକି ପହଞ୍ଚିଗଲେଣି ଦେବଭୂମି ପାଖାପାଖି। हर हर महादेव। कहाँ से हो?
हर हर महादेव भैया।
कहाँ से हो?
यूपी से, जिला मैनपुरी से।
यूपी से।
हाँ जी भैया।
कितना दिन से निकले हो?
आज 22 दिन हो गए भैया।
22 दिन हो गया। अभी ये कहाँ कहाँ जाना है?
हमें पंच केदार जाना है अभी केदारनाथ।
पंच केदार। ମହାଦେବ। ଦର୍ଶକ ବନ୍ଧୁ, ଭଦ୍ର ପିଲା ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚି ଉତ୍ତରାଖଣ୍ଡ କେଦାରନାଥରେ, ଯୋଉଟାକି ଦେବଭୂମି କୁହାଯାଏ। ବର୍ତ୍ତମାନ ପାଇଁ ମୁଁ ଯୋଉଟା ଅଛି, ଏଇଟା ହେଲା ହେଉଛି ଏଇଠୁ ଯୋଉ ସୋନପ୍ରୟାଗ, ଏଇଠୁ ଆପଣମାନଙ୍କୁ ନେଇକି ଟ୍ୟାକ୍ସି ଯିବ ଗୌରୀକୁଣ୍ଡ। ଗୌରୀକୁଣ୍ଡ ପରେ ଆପଣ ଟ୍ରାକ୍ କରିବେ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଏଇ ଯେଉଁ ସୋନପ୍ରୟାଗରୁ ଆପଣ କେମିତି ଯିବେ ଗୌରୀକୁଣ୍ଡକୁ, ଗୌରୀକୁଣ୍ଡରେ ପହଞ୍ଚିଲା ପରେ କେମିତି ଟ୍ରାକ୍ କରିବେ, ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଟୋଟାଲ୍ ଏଇ ଯେଉଁ ଭିଡ଼ିଓରେ ଆପଣ କେଦାରନାଥରେ ଟୋଟାଲ୍ ଏ ଟୁ ଜେଡ୍ ସବୁକିଛି ଦେଖିବା ପାଇଁ ପାଇବେ। ତ ଆପଣମାନେ ଛୋଟିଆ ରିକ୍ୱେଷ୍ଟ କରୁଛି ଭାଇ, ଭଦ୍ର ପିଲା ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ଏପର୍ଯ୍ୟନ୍ତ ମୋ ଆଇଡ଼ିରେ ଆପଣମାନେ ଯୋଡ଼ି ହେଇନାହାନ୍ତି ଭାଇ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ବଟନ୍ ଅନ୍ କରି ରଖନ୍ତୁ ଏବେ ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆଉ ମୁଁ କିଛି ନୂଆ ଲୋକଙ୍କ ସହିତ ମିଶାଉଛି। ଯେଉଁ ଜଣେ साहिल भाजी, आपका नाम?
साहिल। सुखदेव सिंह।
पंजाब से। आपका
पंजाब से। बलराज।
नाम क्या है आपका?
बिहार से साहिल कुमार। बिहार से शिवम।
तो ये जो भाई लोग हैं, हम लोग का रात में एक जगह में मिला था, जैसे कि एक जगह में स्टे करने के लिए थोड़ा टाइम पहले हम लोग एक जगह में इकट्ठा हुआ था। भाई अभी साथ में जा रहे हैं, ग्रुप में वीडियो मतलब बनाएंगे, सबको दिखाएंगे। ये भाई लोग, हर हर महादेव।
हर हर महादेव।
ତ ଜଣେ ରାସ୍ତା ଏଇଠି ଆମେ ଯେତିକି ଟିମ୍ ମେମ୍ବର ଥିଲେ ସବୁ ବସିଛନ୍ତି ଏଇ ଜାଗାରେ। ଆମେ ଏଠୁ ବାହାରିବୁ ଉପରକୁ। कुछ बोलना है ଭାଜି?
बस ओके, महादेव, हर हर महादेव।
ପାଇଁ ସେଠୁ ଆସିକି ମୁଁ ପହଞ୍ଚିଗଲି, ଯେଉଁଟାକି ଗୌରୀକୁଣ୍ଡ। ମାନ୍ୟତା ଅଛି କି ଏଇ କୁଣ୍ଡରେ ଆପଣମାନେ ଗାଧେଇକି ଯିବା ପାଇଁ ପଡ଼ିବ। ନଜର ଆସୁଥିବ, ଇଏ ହେଲା ଗୌରୀକୁଣ୍ଡ, ମାତା ଗୌରୀଙ୍କ ମୂର୍ତ୍ତି ଏଇଠି ଅଛି। ଆଉ ସେପଟେ ଅଛି ଲେଡ଼ିସ୍ ମାନଙ୍କ ପାଇଁ, ଏପଟେ ଅଛି ଜେଣ୍ଟସ୍ ମାନଙ୍କ ପାଇଁ। ଦେଖୁଥିବେ ବହୁତ ସାରା ଲୋକମାନେ ଏଠି ଗାଧଉଛନ୍ତି। ଆଉ ପାଣି କିଛି ଏଇଭଳିଆ ଅଛି, ମାନେ କୁଣ୍ଡ ଏଇଭଳିଆ ଅଛି, ଲୋକମାନେ ସବୁ ଗାଧଉଛନ୍ତି। ଏଇଠୁ ଗାଧେଇକି ଆପଣମାନେ ଯାଇତେ ପଡ଼ିବ। ଆଉ ଏପଟେ ଅଛି, ଏଇଟା ଏପଟେ ଅଛି ପୁରୁଷଙ୍କର, ସେପଟେ ଅଛି ସ୍ତ୍ରୀ ଲୋକଙ୍କର। ଚାଲନ୍ତୁ, ପ୍ରଥମ ପାଇଁ ଏଠୁ ଆଗେ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ତାପରେ ଆମେ ଆଗକୁ ବାବା କେଦାରଙ୍କ ପାଖକୁ ଟ୍ରାକ୍ ଆରମ୍ଭ କରିବା। ଗୌରୀକୁଣ୍ଡର ବର୍ତ୍ତମାନ ପାଇଁ ଗାଧେଇକି ଏଠି ମୁଁ ବାହାରିଲି। ଭାଇ, କୁହାଯାଏ କି ଗୌରୀକୁଣ୍ଡରେ ପାଣି ଗରମ, ଏଇଟା ଭାଇ ସତ କଥା। ମୁଁ ନିଜେ ଆଜି ଗାଧେଇଲି, ନିଜେ ପରୀକ୍ଷା କଲି, ଭାଇ ବହୁତ ଗରମ। ପାଖରେ ଦେଖୁଥିବେ ଏଇ ଯେଉଁ ଝରଣା ଯାଉନି, ଏ ଝରଣା ପାଣି ଏତେ ଜୋର ଥଣ୍ଡା, ଆପଣ ପାଦ ବସେଇ ପାରିବେନି। ତାକୁ ବି ମୁଁ ପଶିକି ଦେଖିଲି। ଆଉ ସେ ଯେଉଁ କୁଣ୍ଡ ଭିତରେ ପାଣି ନା ଭାଇ, ବହୁତ ଗରମ ଅଛି। ମହାଦେବଙ୍କର ଚମତ୍କାର, ଆଜି ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ବି ତାକୁ ପାଉନାହାନ୍ତି ଖୋଜିକି ଏ ଜାଗାର ପାଣି ଗରମ କ'ଣ ପାଇଁ ହେଉଛି। ତ ଚାଲ, ମହାଦେବ ଆଶୀର୍ବାଦ, ଏଠି ଗାଧୋଇବା ସରିଗଲା। ବର୍ତ୍ତମାନ ଏଇଠୁ ଟ୍ରାକ୍ କରିବା କେଦାରନାଥ ପାଇଁ। ମାଲିକେ ଦେଖୁଥିବେ ଘୋଡ଼ା କେବଳା କରୁଛନ୍ତି, ଲୋକ ଯାଉଛନ୍ତି। ଦେଖ ଦେଖ, ଚାରି ଜଣ ଲୋକ କାନ୍ଧେଇକି ନେଇକି ଯାଉଛନ୍ତି। ସେ ଆସିଲେ ଦର୍ଶନ କରିତେ କରୁଥିବେ। ଘୋଡ଼ା ଆସୁଛନ୍ତି, ଲୋକମାନେ ଆସୁଛନ୍ତି ପୁଣ୍ୟ କରିତେ, କିନ୍ତୁ ଏଭଳିଆ ପାପ କରିକି ଯାଉଛନ୍ତି। ଲୋକମାନେ ଚାରି ଜଣ କାନ୍ଧେଇକି ତାକୁ ନେଇକି ଯାଉଛନ୍ତି। ଭାଇ, ଯଦି ଆସିବାର ସକ୍ଷମ ନାହିଁ, ଆସ ନେଇ କେଦାରନାଥ। ଯଦି ନ ଆସିପାରିବ ତ ଆପଣ ହେଲିପ୍ୟାଡ଼ରେ ଯାଆନ୍ତୁ। ଏ ଯେଉଁ ଘୋଡ଼ାରେ ବସିକି ଦେଖନ୍ତୁ, ହଁ, ଛୋଟ ଛୁଆ ଅଛି, ଚଳିବ। ଦେଖନ୍ତୁ, ଏ ବୁଢ଼ୀ ବୟସ, ଏଇ ବୟସର ଏ ଘୋଡ଼ାରେ ବସିକି ଯାଉଛି। ପାପ କରୁଛନ୍ତି ନା ପୁଣ୍ୟ କରୁଛି, ଚିନ୍ତା କରୁଥିବେ। ଯଦି ନ ଯାଇପାରିବ ଭାଇ, ଯାଅ ନାହିଁ। ଦେଖ, ଜାନୁଆର ମାନେ ଗୋଟେ ବେଜୁବାନ ଜାନୁଆର ପଶୁ ସିଏ, ତାକୁ ତୁମେ ମାନେ ତା ଉପରେ ବସିକି ଯାଉଛ। ଦେଖୁଥିବେ ସବୁ, ଏଇ ସବୁ ଆସୁଛନ୍ତି ମାନେ କେଦାରନାଥ ପୁଣ୍ୟ କରିତେ। କେତେ ଦୂର ପୁଣ୍ୟ କରୁଛନ୍ତି, ପାପ କରୁଛନ୍ତି, ଆପଣମାନେ କମେଣ୍ଟ କରି କୁହନ୍ତୁ। ଲାଗିବା କଥା, ଏମାନେ ଆସୁଛନ୍ତି କେଦାରନାଥ, ଆସୁଛନ୍ତି ପୁଣ୍ୟ କରିବା ପାଇଁ। ଭାଇ, ଯଦି ନ ଆସିପାରୁଛ ଆସନି, ଯଦି ଆସିପାରିବ ଚାଲିକି ଆସ। ତ ବହୁତ ସମୟ ଚାଲିକି ଆସିଲା ପରେ ବର୍ତ୍ତମାନ ଏଇ ଜାଗାରେ ବସିଛୁ। ଭାଇ, ବ୍ୟାଗ୍ ଧରିକି ଚାଲିବା ପାଇଁ ବହୁତ କଷ୍ଟ ହେଉଛି। ତ ଚାଲନ୍ତୁ ଦେଖିବା, ଆଗକୁ ଯିବା ବାକି। ତ ଭାଇ, କିଛି ବାଟ ଚଢ଼ିଲା ପରେ ଆସି ଗୋଟେ ଜାଗାରେ ବସିଛୁ, ଛିଡ଼ା ହେଲୁ। ଭାଇ, ବହୁତ ଥକା ହେଉଛି ଭାଇ। ମାନେ ଏବେଠୁ ତ ଆରମ୍ଭ, ବେଶୀ ନାହିଁ, 4-5 କିଲୋମିଟର ଚଢ଼ିଛୁ, ଆଗକୁ କ'ଣ ହେବ? ଏଇ ଜାଗା ନଜର ଆସୁଥିବ ଲୋକମାନେ, ଏଇ ଜାଗା ସବୁ ବସିଛନ୍ତି। ଏଇ ଜାଗାରେ ଲୋକମାନେ ସବୁ ବସିଛନ୍ତି। ଏଇଠି ଗୋଟେ ଛୋଟ ମାର୍କେଟ ଟାଇପ୍ର ଅଛି, ମତଲବ କେବଳ ଫ୍ରୁଟ୍ସ, ୱାଟର ଆଉ ଏଇଭଳି ଜିନିଷ ମିଳୁଛି ଏଇ ଜାଗାରେ।
ଲୋକମାନେ ବସିଛନ୍ତି। ଆଉ ଆମେ ଏଇ ସାଇଡ଼ରୁ ଆସିଲୁ, ଯିବୁ ଏଇପଟ ସାଇଡ଼। ନଜର ଆସୁଥିବ ହାଇ ଯେଉଁ ଗୋଟେ ଛୋଟ ଦେଖାହେଉନି ଇଏ ପାହାଡ଼, ସେଇ ପାହାଡ଼ ପାଖକୁ ଯିବୁ। ଭାଇ ବଡ଼ା ଥକିଗଲେଣି ଭାଇ। ଏଇ ଜାଗା ଆସିଲା ମାନେ ପିଲା ହୁଅ ବୁଢ଼ା ହୁଅ, ଏଇଟା ସୁନିଶ୍ଚିତ ହାତରେ ଥିବ ଭାଇ। ଯେତେ ତମେ ଯବାନ ହୁଅ କି ବୁଢ଼ା ହୁଅ, ଏଇଟା ହାତରେ ଥିବ। 8-9 କିଲୋମିଟର ଚାଲିକି ଆଇଲା ପରେ ଗୋଟେ ବ୍ରିଜ୍ ପଇଲା, ଯେଉଁଟାକି ଆମେ ବ୍ରିଜ୍ରୁ ବର୍ତ୍ତମାନ କ୍ରସ୍ କରୁଛୁ। ନଜର ଆସୁଥିବ ଏଇଭଳିଆ କିଛି ଲୋକେସନ୍ ଅଛି ଭାଇ। ହାଲକା ହାଲକା ଦେଖାଉଥିବ, ମାନେ ପାହାଡ଼ ଉପରେ ବରଫ ଦେଖାହେଲାଣି। ଆଉ ଏଇଭଳିଆ ଲୋକମାନେ ସବୁ ଦୋକାନ ବଜାର କରିଛନ୍ତି, ରହିଛନ୍ତି ଭାଇ। ପାହାଡ଼ ଏଇଭଳିଆ ଅଛି। ଆଉ ଦେଖ, ଜଣେ ଭାଇ ଉପରେ ବସିକି ଆରାମସେ ଖାଉଛି। ଏଇଭଳିଆ ଏଠି ଭାଇ ଏତିକି ଦେଖୁଥିବେ, ନଜର ଆସୁଥିବ ଏଇଭଳିଆ ଟିକେ ଟିକେ ଦେଉଛନ୍ତି 50 ଟଙ୍କା 100 ଟଙ୍କା। କାଲି ରାତିରେ 9ଟା ବେଳେ ଆମେ ଏଇ ଜାଗାରେ ଷ୍ଟେ କରିଯାଇଥିଲୁ। ନଜର ଆସୁଥିବ ଏଇ ଯେଉଁ ଅଛି, ଏଇ ଜାଗାରେ ଷ୍ଟେ କରିଥିଲୁ। କେତେ ସୁନ୍ଦର ଆସୁଥିବ ଦେଖୁଥିବ। ଏଇ ଯେଉଁ ଦୁଇଟା ଯେଉଁ କ୍ୟାମ୍ପିଂ ଟେଣ୍ଟ ଅଛି, ଆଉ ଦୁଇ ସାଇଡ଼୍ ପାହାଡ଼। ଆଉ ଏଇଠୁ ଫାଇନାଲି ଆମେ ଆସିକି ପହଞ୍ଚିଲୁ। ଏଇ ଯେଉଁ ପାହାଡ଼ ନଜର ଆସୁଛି, ଏଇ ଯେଉଁ ଦେଖୁଥିବେ ଯେଉଁ ବରଫ ପାହାଡ଼, ସେଇଠିକୁ ଯିବୁ। ଆଉ ଏତିକି ବାଟ ଅଛି ଦେଖନ୍ତୁ, ଏଇପଟ ସାଇଡ଼୍ରେ ହେଇକି ଯିବୁ। ଯେତେ ଉପରୁ ଉପରକୁ ଆସୁଛୁ, ଯେତେ ଉପରକୁ ଉପରକୁ ଆସୁଛି ଭାଇ, ସେତେ ଅକ୍ସିଜେନ୍ ଲେଭେଲ୍ ଡାଉନ୍ ଡାଉନ୍ ହେଇକି ଚାଲିଛି। ମାନେ ଟିକେ ଚଢ଼ିକି ଟିକେ ରେଷ୍ଟ, ମାନେ ଚାଲିବା ପାଇଁ ଇଚ୍ଛା ହେଉନି ଆଉ, ମାନେ ଅକ୍ସିଜେନ୍ ପୁରା ବନ୍ଦ ହେଇଯାଉଛି ଭାଇ। ଦେଖନ୍ତୁ ପ୍ଲେସ୍ କିଛି ଏଇଭଳିଆ ଅଛି, ଯେଉଁଟାକି ଇଏ ଅଛି କେଦାରନାଥରେ ଭାଇ। ଏଇଭଳିଆ ଦୃଶ୍ୟ କେବଳ ଆପଣଙ୍କ ଭଦ୍ରକ ପିଲା ହିଁ ଦେଖିପାରିବ। ଦେଖୁଛେ କିଭଳିଆ ଅଛି। ଆଉ ଇଏ ହେଲା ବାବାଙ୍କ ମନ୍ଦିର। ନଜର ଆସୁଥିବ ବହୁତ ସାରା ବଡ଼ ବରଫ ପାହାଡ଼ ପଡ଼ିଛି। ଆମେ ସେଇଠିକୁ ଯିବୁ। କେଦାରନାଥ ଏହା ଏମିତି ଏକ ସ୍ଥାନ, ସମସ୍ତେ ଆସିବା ପାଇଁ ଏଠି ଚେଷ୍ଟା କରନ୍ତି, କିନ୍ତୁ କିଛି ଲୋକ ଆସନ୍ତି, କିଛି ଲୋକ ଆସିପାରନ୍ତିନି। କୁହାଯାଏ ମହାଦେବଙ୍କ ଡାକରା ନହେଲା ପର୍ଯ୍ୟନ୍ତ ଏଠିକି କେହି ଆସିପାରନି ଭାଇ। ଇଏ ଏମିତି ଜାଗା, ଆପଣ ବଞ୍ଚି ଥାଉ ଥାଉ ସ୍ୱର୍ଗରେ ପହଞ୍ଚିଯିବେ ଭାଇ। ବହୁତ ବଢ଼ିଆ ଜାଗା ଭାଇ। ବହୁତ ଦିନ ହେଲାଣି ମୁଁ ପ୍ଲାନ୍ କରୁଥିଲି, ଫାଇନାଲି ବାବାଙ୍କର ଆଶୀର୍ବାଦ ଡାକରାରେ ଆଜି ମୁଁ ଆସିକି ପହଞ୍ଚିଗଲି। ବାବା କେଦାରନାଥଙ୍କ ମନ୍ଦିର ପାଖକୁ ଯାଉଛି। ଦେଖନ୍ତୁ ଘୋଡ଼ା ବି ଯାଉଛି ଭାଇ, ଲୋକମାନେ ବସିକି ଘୋଡ଼ାରେ ଆସୁଛନ୍ତି। ଆଉ ମାତ୍ର ଚାଲି ଚାଲି ଆଉ 3 କିଲୋମିଟର ଅଛି। ଥକ୍କା ବହୁତ ହେଇଯାଇଥିଲା, କିନ୍ତୁ ଦେଖିଲି 3 କିଲୋମିଟର ଅଛି ବାବା କେଦାରଙ୍କ ମନ୍ଦିର, ମାନେ ସ୍ୱର୍ଗଦ୍ୱାର। ବହୁତ ଖୁସି ଲାଗିଲା। ତ ସେଇ ଖୁସିରେ ଟିକେ କେଦାରନାଥଙ୍କ ଯେଉଁ 3 କିଲୋମିଟର ଲେଖା ଅଛି, ପାଣି ଧୋଇଲି, କିଛି ସମୟ ଟିକେ ଶାନ୍ତିରେ ବସିଲି। ତାପରେ ମୁଁ ବାହାରି ଗଲି ମୋ ଲକ୍ଷ୍ୟସ୍ଥଳ ସ୍ୱର୍ଗଦ୍ୱାର। ଚାଲନ୍ତୁ। ବର୍ତ୍ତମାନ ପାଇଁ ଆସିକି ମୁଁ ପହଞ୍ଚିଗଲି କେଦାରନାଥ। ଯେଉଁ ଜାଗାରେ ଘୋଡ଼ା ଆସେ, ଘୋଡ଼ା ଆସିକି ଯେଉଁ ଜାଗାରେ ରୁହେ, ଏଇ ଜାଗାଟା ଲାଷ୍ଟ ଘୋଡ଼ାଶାଳ। ଏଇଠି ଦେଖୁଥିବେ, ଏଇଟା ହେଲା ଘୋଡ଼ାଶାଳ। ଏଇ ଜାଗାରେ ସବୁ ଘୋଡ଼ା ରହିବ, ଏଇଠୁ ଆଉ ଉପରକୁ ଯିବ ନାହିଁ। ଏ ଏରିଆ ଭିତରେ ରହିଲା ଘୋଡ଼ାଶାଳ। ଆଉ ଦେଖୁଥିବେ ବର୍ତ୍ତମାନ ବାଦଲ ଚାଲିଲାଣି। ଦେଖୁଥିବେ ବାଦଲ କେତେ ପୁରା, ଆମେ ଆସିଥିଲୁ ଆକାଶ ପୁରା ପରିଷ୍କାର ଥିଲା, ବର୍ତ୍ତମାନ ଦେଖନ୍ତୁ ବାଦଲ ପୁରା ନୀଳ ନୀଳ ହେଇଗଲାଣି। ଆଉ ଏଇ ଉପରେ ଏଇ ପଛପଟରେ ଅଛି ମନ୍ଦିର। ଭାଇ ଏତେ କଷ୍ଟ କରିକି ଆସିକି ପହଞ୍ଚିଲି, ଯେତିକି ଦୁଃଖ ମାନେ କଷ୍ଟରେ ଆସିଥିଲି, ଯେତିକି ମାନେ ଯନ୍ତ୍ରଣା ପାଦରେ ନେଉଥିଲା ଭାଇ, ଏଠି ଆସିକି ପହଞ୍ଚିକି ସବୁ କ୍ଲିୟର। ଦେଖୁଥିବେ ଭାଇ, ଏ ଜାଗା ଏମିତି ଗୋଟେ ଜାଗା କୁହନ୍ତିନି, ମାନେ ସ୍ୱର୍ଗକୁ ଆସିକି ପହଞ୍ଚିଗଲି। ଏଇଟା ଭଲ ଆକ୍ଚୁଆଲି ସତ ହେଲା। ତ ମୋତେ ମନ୍ଦିର ମୋତେ ଦେଖାଇନି, ଯାହାକି ଏଇଟା ଘୋଡ଼ାଶାଳ। ଲୋକମାନେ ସବୁ ଏ ଜାଗା ଓହ୍ଲାଉଛନ୍ତି, ଘୋଡ଼ାମାନେ ଏଇଠି ତଳକୁ, ସେମାନେ ତଳକୁ ଯାଉଛନ୍ତି। କିନ୍ତୁ ମନ୍ଦିର ଭାଇ ତମେ ଦେଖାଇନି ମୋତେ। ଦେଖିବା, ମନ୍ଦିର ଦେଖିଲା ପରେ ସବୁ କିଛି ଦୂର ହେଇଯିବ। ଫାଇନାଲି ଆସିକି ସ୍ୱର୍ଗ ଲୋକରେ ପହଞ୍ଚିଗଲି। ଦେଖିବେ ସ୍ୱର୍ଗ ଦେଖିବେ, ଦେଖ ନଜର ଆସୁଛି ଦେଖନ୍ତୁ। ଆଇ ଦେଖ ନଜର ଆସୁଛି, ଛୋଟିଆ ଗୋଟେ ମନ୍ଦିରର ଯେଉଁ ଉପର ଭାଗଟା ଦେଖାଯାଉଛି। ଇଏ ହେଲା ହେଲିପ୍ୟାଡ଼। ଦେଖୁଥିବେ ଏଇ ଜାଗାରେ ଆସିକି ହେଲିପ୍ୟାଡ଼ ରୁହେ। ଏଇଠୁ ଆପଣମାନେ ଚାଲିକି ଯିବାକୁ ପଡ଼ିବ। ଏଇ ଜାଗା ହେଲା କେଦାରନାଥ ହେଲିପ୍ୟାଡ଼ ଜାଗା। ଦେଖ କେତେଟା, 1 2 3, ତିନିଟା ହେଲିପ୍ୟାଡ଼ ଏକା ସାଙ୍ଗେ ଓହ୍ଲେଇ ପାରିବ। ଆଉ ଏଇଟା ହେଲା ତାର ବେସ୍ କ୍ୟାମ୍ପିଂ ଟେଣ୍ଟ ଏରିଆ। ଆଉ ସେଠି ଦର୍ଶନ ସରିଲା ପରେ ଆମେ ଯିବା ସେ ଉପରକୁ ଯେଉଁ ଅଛି କାଲ ଭୈରବ, ସେଇ ବହୁତ ବଡ଼ ଚଢ଼ାଣି ଅଛି ଭାଇ। ତ ଫାଇନାଲି ଭାଇ ଭଦ୍ରକ ପିଲା ଆସିକି ପହଞ୍ଚିଗଲା ସ୍ୱର୍ଗ ଲୋକରେ। ଭାଇ ଯେଉଁମାନେ ରେଜିଷ୍ଟ୍ରେସନ କରିକି ଆସିଥିବେ, ମୁଁ ଏଇଟା ଦେଖାଉନି କାହିଁକିନା ଆମର ୟା ପାଇଁ ଷ୍ଟ୍ରାଇକ୍ ଆସିଥିଲା। ଏଭଳିଆ ଫର୍ମ ନେଇକି ଆସିଥିବେ। ଏଇ ଫର୍ମ ଆଣିଲା ପରେ ଏଇ ଯେଉଁ ନଜର ଆସୁଥିବ, ଏଇ ଯେଉଁ କ୍ୟାମ୍ପ ଅଛି, ଏଇ କ୍ୟାମ୍ପ ପାଖରେ ଆପଣଙ୍କୁ ସେ ଟୋକନ ଦେବେ। ଯେଉଁମାନଙ୍କ ଆଧାର ରେଜିଷ୍ଟର ହେଇଥିବ ତ ଖାଲି ଦେଖେଇଲେ ସେ ଆପଣଙ୍କୁ ଦେଇଦେବେ, ନହେଲେ ଆଧାର କାର୍ଡ଼ ଦେଖେଇକି ଆପଣମାନେ ଏଇ ଜାଗାରେ ଯେଉଁ ନଜର ଆସୁଥିବ, ଏଇ ଜାଗାରେ ଏଇଭଳିଆ ଟୋକନ ନେବେ। ଟୋକନ ନେଇକି ଯିବେ ହେଉଛି ମନ୍ଦିର ଦର୍ଶନ କରିବା ପାଇଁ, ଯେଉଁଟାକି ବୋଲ ହଁ ଏଇ ଜାଗା ଦେଖୁଥିବେ ବହୁତ ସାରା ଲୋକ ବସିଛନ୍ତି। ଏଇ ଜାଗାରେ ମନ୍ଦିର ରେଜିଷ୍ଟ୍ରେସନ କରିକି ଟୋକନ ନେଇକି ଆପଣ ଯାଇପାରିବେ।
ହର ହର ମହାଦେବ।
ହର ହର ମହାଦେବ। ହଁ, ଚାଲ ତ ଏଇଠୁ ଟୋକନ ନେଲା ପରେ ଆପଣ ଆଗକୁ ବଢ଼ିପାରିବେ। କାଁ ଦିଆ ଆଗକୁ ବଢ଼ିପାରିବେ ଯାଇକି ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଟୋକନ ନେଇଗଲି ମୁଁ, ଦୁଇଟା ଟୋକନ ନେଇଯାଇଛି। ବର୍ତ୍ତମାନ ଯିବା ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ଭାଇ, ବହୁତ ଏକ୍ସାଇଟମେଣ୍ଟ ଅଛି ବାବାଙ୍କ ଦର୍ଶନ କରିବା ପାଇଁ। ଭାଇ, ବହୁତ ଦିନର ସ୍ୱପ୍ନ ଗୋଟେ ମୋର ସାକାର ହେବା ପାଇଁ ଯାଉଛି। ଏ ଗୋଟେ ବ୍ରିଜ୍, ଏଇ ବ୍ରିଜ୍ ପଛପଟରେ ଅଛି ବାବାଙ୍କ ମନ୍ଦିର। ତ ବୋଲ ହର ହର ମହାଦେବ। ଭାଇ, ବର୍ତ୍ତମାନ ଭାଇ -7 ଡିଗ୍ରୀ ଟେମ୍ପରେଚର ଦେଖୁଥିବେ, ହାତ କେମ୍ପେ ହେଉଛି। ବର୍ତ୍ତମାନ ଏଇ ନଦୀରେ ଗାଧେଇ ପଡ଼ିବ, କାହିଁକିନା ମନ୍ଦିର ଦର୍ଶନ କରିବା ପାଇଁ ହେଲେ ଗାଧେଇତେ ପଡ଼ିବ। ଚାଲୁ ଯିବା ଗାଧେଇବା ପାଇଁ। ଗରମ ହେଇଗଲା। ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କୁ ଗୋଟେ ଭଲ କଥା ଏଠି ଜଣାଇବା ପାଇଁ ଚାହିଁବି। ଯେଉଁମାନେ ବାବାଙ୍କ ମନ୍ଦିରକୁ ଆସୁଛନ୍ତି, ଆପଣଙ୍କୁ ଗାଧେଇବା ପାଇଁ ପ୍ରୋବ୍ଲେମ୍ ଯଦି ହଉଥାଏ, ନଜର ଆସୁଥିବ। ଦେଖନ୍ତୁ, ଏଇ ଯୋଉ ଜାଗାରେ ଏଇ ଯୋଉ ବ୍ରିଜ୍ ଅଛି, ଏଇ ବ୍ରିଜ୍ ପାଖରେ ଯୋଉ ରେଜିଷ୍ଟ୍ରେସନ ହଉଛି, ସେଇଠି ତଳକୁ ଆସିବେ। ଆସିଲା ପରେ ଏଇଠି ପାଣି ଆସୁଛି, ଏଇ ଜାଗାରେ ଗାଧେଇବେ। ହଁ, ଟେମ୍ପରେଚର ଟିକେ ଡାଉନ୍ ରହିବ ଭାଇ, ଟେମ୍ପରେଚର ଟିକେ ଡାଉନ୍ ରହିବ। ଯୋଉଟାକି ମୁଁ ଗାଧେଇଲି -7 ଡିଗ୍ରୀ ପାଖାପାଖି ଟେମ୍ପରେଚର ଥିଲା, କିନ୍ତୁ ଗାଧେଇ ପାଧେଇକି ମନ୍ଦିରକୁ ଯିବେ। ତ ମୁଁ ପହଞ୍ଚିଗଲି ବାବାଙ୍କ ମନ୍ଦିର ପାଖରେ। ମନ୍ଦିର ନଜର ଆସୁଥିବ, ଏଇ ଦୂରରେ ଅଛି। ଆଉ ଏଇ ଯୋଉ ନଜର ଆସୁଥିବ ମନ୍ଦିର, ଇଏ ଅଛି ମନ୍ଦିର ପାଖରେ ଗୋଟେ ଓଁ ଦିଆହେଇଛି, ଯୋଉଟା ଦେଖ କେତେ ସୁନ୍ଦର ଲାଗୁଛି ଓଁ। ଲୋକମାନେ ଏଠି ଫଟୋ ଫଟୋ ଉଠେଇବା ପାଇଁ ଛିଡ଼ା ହେଇଛନ୍ତି। ଇଏ ହେଲା ତାର ମାର୍କେଟ। ଯାଇ 22 କିଲୋମିଟର ଚାଲିଲା ପରେ ଫାଇନାଲ ଦେଖାହେଲା ମନ୍ଦିର। ଇଏ ହେଲା କିଛି ଏଇଭଳି ଟାଇପ୍ର ଅଛି, ଯୋଉଟାକି ଇଏ ଅଛି ଓଁ ଲେଖା ହେଇଛି। ବୋଲ ଓଁ ନମଃ ଶିବାୟ। ଏ ଯୋଉ ଲାଇନ୍ ଅଛି, ଏଇଟା ମନ୍ଦିର ଯିବା ପାଇଁ ଲାଇନ୍। ନଜର ଆସୁଥିବ, ପୁରା ସେମୁଣ୍ଡରୁ ଲାଇନ୍ ଅଛି ଲୋକମାନେ। ଆଉ ଆମେ ବର୍ତ୍ତମାନ ଲାଇନ୍ରେ ଅଛୁ। ଆଗରେ ଯାଇକି ରଖିତେ ପଡ଼ିବ ବ୍ୟାଗ୍, ମୋବାଇଲ ସବୁ କିଛି ଏଲାଉ ନାହିଁ। ବ୍ୟାଗ୍, ମୋବାଇଲ, ଜୋତା ସବୁ ରଖିକି ଯିବ ଭିତରକୁ। ନଜର ଆସୁଥିବ କେତେ ବଡ଼ ଲାଇନ୍ ଅଛି। ଆଉ ଏଇ ପାଖରେ ସବୁ ପ୍ରସାଦ ଦୁଇଟା, ବର୍ତ୍ତମାନ ପ୍ରସାଦ ନେଇ ଆସିଛି ମୁଁ। ଦୁଇଟା ତିନିଟା ଡବା ନେଇ ଆସି ଯିବା ବାବାଙ୍କ ଦର୍ଶନ କରିବା, ଯିବା ବାବାଙ୍କ ଦର୍ଶନ କରିବା, ଭୋଗ ଲଗେଇବା, ଆସିବା। ଏବେ ତ ମୋବାଇଲ ଫୋବାଇଲ ସବୁ ଟିପଟ ନେଇଯିବେ, କ୍ୟାମେରା ନେଇଯିବେ। ଆସିଲା ପରେ ବାକି ଭିଡ଼ିଓ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ବାବାଙ୍କର ଦର୍ଶନ ହେଇଗଲା ଭାଇ, ବହୁତ ବଢ଼ିଆ ଦର୍ଶନ ହେଲା। ବେଶୀ ସମୟ ଲାଇନ୍ ରହିଲେ ମାନେ ଲାଗିଲାନି, ବହୁତ କମ୍ ପଛପଟରେ ବହୁତ କମ୍ ସାଇଡ଼୍ର ଲାଇନ୍ ମତଲବ ଭିତରେ ମୁଁ ପଳେଇ ଆସିଲି। ଆଉ ଦେଖନ୍ତୁ, ଏଇ ସାଇଜ୍ ନଜର ଆସୁଥିବ, ଏଇଠି ଦେଖନ୍ତୁ ବହୁତ ସାରା ଲୋକମାନେ କ୍ରାଉଡ୍ ଅଛନ୍ତି। ଏଇଠି ଅଛି ଗୋଟେ ଭୀମ ଶିଲା, ତ ସେଇଠିକି ଯିବା। ଆଉ ନଜର ଆସୁଥିବ ଏଇଠି ଦେଖନ୍ତୁ, ମାନେ ଏ ମାନ୍ୟତା ଅଛି କି ଏଇ ଯୋଉ ଜାଗାକୁ ଆସନ୍ତି ଲୋକମାନେ, ଏଇ ଯୋଉ ଡବା ସବୁ ବିକ୍ରି ହଉଛି, ଏଇ ଡବା ନେଇକି ଆପଣମାନେ ଏଇଠି ଦେଖନ୍ତୁ, ମାନେ ଏଇଠି ଗଙ୍ଗା ମାନେ ଜଳ ଏଇଠି ନେଇକି ଯିବା ପାଇଁ ପଡ଼ିବ। ଦେଖୁଛ ନଜର, ଏଇଠି ବାବା ଦଉଛନ୍ତି, ଦେଖିଲେ, ଏଇଠି ଗଙ୍ଗା ଜଳ ଦଉଛନ୍ତି ବାବା। ବର୍ତ୍ତମାନ ମୁଁ ଅଛି ପଛପଟର। ନଜର ଆସୁଥିବ, ଏଇଠି ଗୋଟେ ବହୁତ ବଡ଼ ପଥର ଅଛି, ଯୋଉଟାକି ସେ ଭୀମ ଶିଲା ବୋଲି କୁହାଯାଏ। ଏଇଟା ଯେତେବେଳେ 2013 ବାବା ବସୁନି, 2013 ଯେତେବେଳେ ପ୍ରଳୟ ଆସିଥିଲା, ଯେତେବେଳେ ଏଇଠି ପୁରା ସବୁ ଭାସି ଯାଇଥିଲା, ସବୁ ଭାସି ମାନେ ଧ୍ୱଂସ କରିବା ଟାଇମରେ ପ୍ରଳୟ ଆସିଥିଲା, ଏଇ ପଥର ଅଚାନକ ଉପରୁ ଆସିକି ଏଇ ଜାଗାରେ ନାଖି ରହିଥିଲା, ପାଣିଟାକୁ ଦି ହିସାବରେ ଡିଭାଇଡ କରିଥିଲା, ଯୋଉଟାକି ମନ୍ଦିର ରକ୍ଷା ହେଇଥିଲା। ମାନେ ଅଛି ଏଇଟା, ଏଇ ହେଲା ସେଇ ଭୀମ ଶିଲା। ଦେଖୁଥିବେ ଲୋକମାନେ ସବୁ ବହୁତ ଅଛନ୍ତି ଏଇଠି, ମାନେ ବାବାମାନେ ବହୁତ ସାରା, ବହୁତ ବାବାମାନେ ବସିଛନ୍ତି। ଆଉ ଏଠି ତ୍ରିଶୂଳ ଚିହ୍ନ ବି ଦିଆହେଇଛି, ଏଠି ବି ଦିଆହେଇଛି। ବହୁତ ବଢ଼ିଆ ଲାଗୁଛି ୟାର ଜାଗାକୁ ଆସିକି। କଥାରେ କୁହନ୍ତି ସ୍ୱର୍ଗରେ ପହଞ୍ଚିଗଲି, ଇଏ ହେଲା ସେଇଆ। ଦେଖୁଥିବେ ବାବାମାନେ ସବୁ ବସିଛନ୍ତି। ସେଠି ଇଏ ହେଲା ଭୀମଶିଲା। ଓକେ, ଇଏ ହେଲା ଭୀମଶିଲା, ନଜର ଆସୁଥିବ। ବର୍ତ୍ତମାନ ପାଇଁ ଆମେ ଏଇ ଜାଗାରେ ମୁଁ ଅଛି, ଯୋଉଟାକି ପଛରେ ଲୋକମାନେ ଯାଉଛନ୍ତି ଭୀମଶିଲା। ଚାଲନ୍ତୁ ଆମେ ଟିକେ ଯିବା, ଶିଲା ଟିକେ ଦର୍ଶନ କରିବା, ଟିକେ ଟଚ୍ କରିକି ତାଙ୍କ ଆଶୀର୍ବାଦ ନେଇକି ଆସିବା। ହେଲା ମନ୍ଦିରର ପଛପଟ ଦେଖୁଥିବେ, ଇଏ ହେଲା ବାବା କେଦାରନାଥଙ୍କର ପଛପଟ। ଏଇଠି ଏଇ ପଛପଟରେ ମାନେ ଗଙ୍ଗା ଜଳ ନେଇକି ଯିବାଟା ମାନ୍ୟତା ଅଛି, ବହୁତ ଭଲ। ଜଣେ ବାବା ବସିଛନ୍ତି, ଦଉଛନ୍ତି। ଆଉ ଏଇଠି ଦେଖନ୍ତୁ ଛୋଟ ଛୋଟ ଡବା ବିକ୍ରି ହେଉଛି। ଡବା ବିକି ଡବାରେ ଆପଣ ନେଇପାରିବେ 20 ଟଙ୍କା, 25 ଟଙ୍କା। ଆଉ ବି କିଛି ଏଇଭଳି ଟାଇପ୍ର ଅଛି। ଭାଇ, ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା ଭାଇ, ସ୍ୱର୍ଗ ଲୋକରେ ଆସି ପହଞ୍ଚି ବଞ୍ଚିଥିବା ଅବସ୍ଥାରେ ସ୍ୱର୍ଗ ଲୋକ ଦର୍ଶନ କରିନେଲି। ବହୁତ ସାରା ପଥର ରଖାହେଇଛି, ମାନେ କିଛି ମାନ୍ୟତା ଅଛି କି ଲୋକମାନେ ଏଇ ଯୋଉ ମାନେ ଦେଖନ୍ତୁ, ମାନେ ସାଉଥରେ ତ ବହୁତ ଜାଗା, ବହୁତ ଜାଗାରେ ଏମିତି ପଥର ରୁହେ ସାଉଥରେ। ଦେଖିଥିବେ ଏଠି ବି କେଦାରନାଥରେ ଏମିତି ବହୁତ ସାରା ପଥର ରଖିଛନ୍ତି ଲୋକମାନେ, କିଛି ମାନେ ମନସ୍କାମନା ତାଙ୍କର ପୂରଣ କରିବା ପାଇଁ, ଆଉ କିଛି ମାନେ ମାନ୍ୟତା ଅଛି କିଛି ଆଉ ରଖିଛନ୍ତି। ଆଉ ଦେଖୁଥିବେ କେତେ ସୁନ୍ଦର ଅଛି ଏ ଜାଗା, ପୁରା ହାଇ ସେମୁଣ୍ଡ ପର୍ଯ୍ୟନ୍ତ। ଆଉ ଆଗରେ ନଜର ସେଇଠି ବରଫ ପାହାଡ଼। ବର୍ତ୍ତମାନ ପାଇଁ ଭାଇ ପଛପଟରୁ ଆସିକି ମୁଁ ପହଞ୍ଚିଗଲି ଆଗପଟରେ, ଯେଉଁଟାକି ସମସ୍ତେ ଦେଖିବା ପାଇଁ ଇଚ୍ଛା କରନ୍ତି। ବହୁତ ଲୋକ ଏଠି ଆସିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ଆସି ପାରନ୍ତିନି ବାବାଙ୍କର ଡାକରା ନହେଲେ। ଫାଇନାଲି ମୋର ଡାକରା ଆସି ପହଞ୍ଚିଲା, ମୁଁ ପହଞ୍ଚାଇ। ଦେଖନ୍ତୁ, ଇଏ ହେଲା କେଦାରନାଥ ମନ୍ଦିରର ଆଗ ସାଇଡ଼୍ରେ ଦେଖନ୍ତୁ କେତେ ମାନେ ବାଦଲ ଦେଖାଯାଉଛି, ପୁରା ବଡ଼ କେତେ ସୁନ୍ଦର ଲାଗୁଛି। ଇଏ ହେଲା ବାବାଙ୍କ ମନ୍ଦିର, ନଜର ଆସୁଥିବ। ଇଏ ହେଲା ବାବାଙ୍କ ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ମନ୍ଦିର। ଏଇ ଜାଗାକୁ ଆସିବା ପାଇଁ ବହୁତ ଲୋକ ବହୁତ ଚେଷ୍ଟା କରନ୍ତି, କିନ୍ତୁ ଆସିପାରନ୍ତି ନାହିଁ। ଏ ମନ୍ଦିରର ଗୋଟେ ପୌରାଣିକ ଷ୍ଟୋରି ଅଛି, ମୁଁ କହୁଛି ଆପଣଙ୍କୁ ଆଗକୁ ଟିକେ ଆଗକୁ। ଦେଖନ୍ତୁ ବାବାମାନେ ଏଠି ବସିକି ଇଏ କରୁଛନ୍ତି। ଆଉ ଇଏ ହେଲା କେଦାରନାଥ ମନ୍ଦିର। ଲୋକମାନେ ସବୁ ଦେଖନ୍ତୁ, ବହୁତ ସାରା ଲୋକମାନେ ଫଟୋ ନେଉଛନ୍ତି। ଆଉ ଏଇ ମନ୍ଦିରର ପୌରାଣିକ ଷ୍ଟୋରି କହିବାକୁ ଗଲେ, ପୌରାଣିକ କଥା ଅନୁସାରେ ବୁଝିବାକୁ ଗଲେ, ଏଇ ଯେଉଁ ଜାଗା ଅଛି, ଏ ଜାଗାରେ ପାଣ୍ଡବମାନେ ତାଙ୍କ ଭିତରେ ତାଙ୍କ ନିଜ ଭାଇ ଭାଇ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, ତାଙ୍କର ମରଣ ହେଲା ପରେ ସେମାନେ ଗୋଟେ ଅନୁତାପ କରିଥିଲେ ଯେ ମହାଦେବଙ୍କୁ ମତଲବ ଦର୍ଶନ କରିକି ଏଇ ଯେଉଁ ପାପ କରିଛନ୍ତି ତାକୁ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହୁଁଥିଲେ। କିନ୍ତୁ ମହାଦେବ ତାଙ୍କୁ ଦେଖା କରିବା ପାଇଁ ଚାହୁଁନଥିଲେ। ତ ସେ କ'ଣ କରିଥିଲେ, କୈଳାସ ପର୍ବତକୁ ପଳେଇ ଆସିଥିଲେ। ତ ତାଙ୍କୁ ଦେଖା କରିବା ପାଇଁ ସେ ପାଞ୍ଚ ଭାଇମାନେ ଏଇ ଜାଗାକୁ ଆସିଥିଲେ। ସେମାନେ ଜାଣିପାରିଲେ କି ଏଇ ଜାଗାରେ ମହାଦେବ ଅଛନ୍ତି, ତ ତାଙ୍କ ପଛେ ପଛେ ଆସିଲେ। ତ ମହାଦେବ ତାଙ୍କୁ ଦେଖା କରିବା ପାଇଁ ଚାହୁଁନଥିଲେ। ତ ସେଇଥିପାଇଁ ସେ କ'ଣ କଲେ, ଗୋଟେ ବଳଦ ରୂପରେ ସେ ଏଠି ମତଲବ ରୂପ ନେଇକି ସେଠି ଚରିବାକୁ ଚାହିଁଲେ। ତ ଭୀମ ଜାଣିପାରିଲେ କି ଇଏ ମହାଦେବ, ଦୁଇ ସାଇଡ଼୍ରେ ଗୋଡ଼ ଦେଇକି ଛିଡ଼ା ହେଇଗଲେ, ସବୁ ବଳଦ ଗଲେ, କିନ୍ତୁ ସେ ମହାଦେବ ନିଜେ ଗଲେନି। ତ ଭୀମ ଯେତେବେଳେ ଜାଣିପାରିଲେ ଏଇ ମାନେ ମହାଦେବ ଅଛନ୍ତି ଇଏ, ତ ସେ ମହାଦେବ ମାଟି ତଳକୁ ପଶିବା ପାଇଁ ଚେଷ୍ଟା କଲେ। ତ ଭୀମ ଜାଣିପାରିକି ତାଙ୍କ ଯେଉଁ ହୁକୁଡ଼ା ରୁହେ ସେଇଟାକୁ ସେ ଧରିଦେବା ମାନେ ଧରିଥିଲେ, ଧରିକି ସେଇ ଜାଗାରେ ଅଟକେଇ ଦେଇଥିଲେ। ତ ସେଇ ଯେଉଁ ଏଇ ଜାଗାରେ ସେଇ ତାଙ୍କର ଯେଉଁ ପିଠିରେ ଯେଉଁ ହୁକୁଟା ରୁହେ ସେଇଟା ହିଁ ଏଇ ଜାଗାରେ ପୂଜା ପାଉଛି। ଆଉ ୟାର ଆଉ ଗୋଟେ ମନ୍ଦିର ଅଛି ନେପାଳରେ ପଶୁପତିନାଥ। ଇଏ ଦର୍ଶନ କଲା ପରେ କୁହାଯାଏ କି ସେଇ ଜାଗାରେ ଯାଇକି ଆପଣ ଦର୍ଶନ କଲା ପରେ, ନେପାଳ ପଶୁପତିନାଥ ଦର୍ଶନ କଲା ପରେ ଆପଣଙ୍କ ଦର୍ଶନ ମତଲବ ସାକାର ହୁଏ ବୋଲି। ଦେଖିବା, ଆପଣମାନେ କମେଣ୍ଟ କରି କୁହନ୍ତୁ, ନେପାଳ ଯାଇକି ପଶୁପତିନାଥ ମନ୍ଦିର ଦର୍ଶନ କରିବା, ଭିଡ଼ିଓ ବନେଇବା କି ନାହିଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଦେଖନ୍ତୁ ଭାଇ, ଏଇଭଳିଆ ଭିଡ଼ିଓ ଆପଣଙ୍କୁ କେବଳ ଆପଣ ଭଦ୍ର ପିଲା ହିଁ ଦେଖାଇ ପାରିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏମିତି ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖିବା ପାଇଁ ଆଉ ଥରେ ଦେଖନ୍ତୁ ବାବାଙ୍କ ମନ୍ଦିର ଇଏ। ଯଦି ଭଲ ଲାଗିଥିବ ଭାଇର ଆଇଡ଼ିକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପାହାଡ଼ ଚଢ଼ିକି ଆସିକି ଏଇ ଜାଗାରେ ପହଞ୍ଚିକି ମୁଁ ଦର୍ଶନ କଲି। ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ କେଦାରନାଥଙ୍କ ଦର୍ଶନ କରାଉଛି। କେମିତି ଲାଗିଲା କମେଣ୍ଟ କରିକି ସୁନିଶ୍ଚିତ କହିବେ। ହର ହର ମହାଦେବ।
देखिए वो कैमरा तो वो है, देखिए। हो गया वो।